କର୍ଣ୍ଣାଟକରେ ଆରମ୍ଭ ହେଲା ବ୍ରେକଫାଷ୍ଟ ରାଜନୀତି। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ବ୍ରେକଫାଷ୍ଟ ପାଇଁ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକରେ ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ତେଜିବାରେ ଲାଗିଛି। ଗତକାଲି ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ହାଇକମାଣ୍ଡଙ୍କ ଆଗରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଶିବକୁମାର ନିଜ ପୋଷ୍ଟ ଅପିଲ କରିଥିଲେ। ବିଚାରପତି ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ପ୍ରତିଶ୍ରୁତି ରଖିବା ଉଚିତ ବୋଲି ଶିବକୁମାର କହିଥିଲେ। ତେବେ ଏହି ପୋଷ୍ଟ ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକ ଜନତା 5 ବର୍ଷ ପାଇଁ କଂଗ୍ରେସକୁ ଜନାଦେଶ ଦେଇଥିଲେ। କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ କାମ କରିଥାଏ ବୋଲି ସିଦ୍ଧରମୈୟା କହିଛନ୍ତି। ପୂର୍ଣ୍ଣ 5 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହିବାକୁ ପରୋକ୍ଷରେ ସିଦ୍ଧରମୈୟାଙ୍କ ପୋଷ୍ଟ କଂଗ୍ରେସରେ ନୂଆ ବିବାଦ ସୃଷ୍ଟି କରିଥିଲା। ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିବା ପରେ କ୍ଷମତା ଭାଗିଦାରୀ ଫର୍ମୁଲା ପ୍ରସ୍ତୁତ ହୋଇଥିଲା। ଏହି ଫର୍ମୁଲା ଅନୁଯାୟୀ ଅଢ଼େଇ ବର୍ଷ ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ହାତକୁ ଯିବା କଥା। ଏହି ପ୍ରସଙ୍ଗକୁ ନେଇ ଶିବକୁମାରଙ୍କ ସମର୍ଥକମାନେ ଦିଲ୍ଲୀରେ ପହଞ୍ଚି କଂଗ୍ରେସ ସଭାପତିଙ୍କୁ ଭେଟିଥିଲେ। ବିବାଦ ସମାଧାନ ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କର୍ଣ୍ଣାଟକ ଆସି ଆଲୋଚନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ସୋନିଆ ରାହୁଲଙ୍କ ସହିତ ମିଶି ନିଆଯିବ ବୋଲି ଖଡ଼ଗେ କହିଥିଲେ। ଖଡ଼ଗେଙ୍କ ବୟାନ ପରେ ସିଦ୍ଧରମୈୟାଙ୍କ ସମର୍ଥକ ବିଧାୟକଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି।
Told Mr. D.K. Shivakumar also that we should meet and discuss. But my stand is, whatever High Command says, I will go by it.
High Command now immediately step in and stop this canvassing inside and outside. If they want to take a decision to change the CM or appoint a new one or whatsoever, it has to be done internally with the internal discussion, either with the party, Congress party legislators or the leaders or at the High Command. And now the issue has been thrown open so that a lot of confusion has been created. It's not a desirable development.